ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଆବାହମାନ କାଳରୁ ମହିଜୋରା ଓ ଶାଖାନାଳୀ ମିଶାଇ ସାଲେପୁର ସନ୍ନିକଟ କୋଲଣପୁର ଠାରୁ ବାହାରି ବାଟରେ 19 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହୋଇଅଛି ଓ ତାହା ଲଳିତଗିରିଠାରେ ଗୋବରୀ ନଦୀ ସହିତ ମିଶିଅଛି। ଏହି ମଇ ପ୍ରାୟ 30 କିଲୋମିଟରରୁ ଅଧିକ ହେବ। ଗତିପଥରେ ମଇଜରା ସହିତ ବିଭିନ୍ନ ସ୍ଥାନରେ 10ଟି ପାଟନାଳୀ ମିଶିଛି ଏବଂ ଏହି ପାଟନାଳୀ ଗୁଡ଼ିକର ଲମ୍ବ ପ୍ରାୟ 27 କିଲୋମିଟର ହେବ। ମଇଜରାରେ ସାଧାରଣତଃ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ପାଟନାଳୀ ବାଟ ଦେଇ ଆସୁଥିବା ଉଦ୍ବୃତ୍ତ ବା ବଳକା ଜଳରାଶି ପ୍ରବାହିତ ହୋଇଥାଏ। ଦୀର୍ଘ ବର୍ଷ ଧରି ଏହି ମଇଜରା ଓ ମଇଜରା ସହିତ ସଂଯୁକ୍ତ ପାଟନାଳୀ ଗୁଡ଼ିକ ପରିଷ୍କାର କରାଯାଇନଥିବାରୁ ସେଗୁଡ଼ିକ ପୋତି ହେଇଗଲାଣି। ଫଳରେ ଠିକ୍ ଭାବରେ ଜଳ ନିଷ୍କାସିତ ହୋଇପାରୁନାହିଁ। ଏହାଦ୍ୱାରା ବଳକା ଜଳରାଶି ଚାଷ ଜମିରେ ମାଡ଼ି ପ୍ରଚୁର ଫସଲ ହାନି ଘଟି ଚାଲିଛି। ଏହା ଚାଷୀମାନଙ୍କର ନିୟମିତ ସମସ୍ୟାରେ ପରିଣତ ହୋଇଛି। କ୍ଷତିଗ୍ରସ୍ତ ଚାଷୀମାନଙ୍କ ପକ୍ଷରୁ ବାରମ୍ବାର ବିଗତ ସରକାରଙ୍କ ନିକଟରେ ଦାବି ଓ ଅଭିଯୋଗ କରାଗଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିଲେ। ସୁଖର କଥା, ବର୍ତ୍ତମାନର ମାହାଙ୍ଗାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସାରଦା ପ୍ରସାଦ ପ୍ରଧାନ ଏ ଦିଗରେ ନିଜ ଆଡୁ ତତ୍ପରତା ପ୍ରକାଶ କରି ମଇଜରା ଓ ସଂଲଗ୍ନ ପାଟନାଳୀ ଗୁଡ଼ିକର ଉନ୍ନତିକରଣ ନିମନ୍ତେ ସରକାରୀ ସ୍ତରରେ ଉଦ୍ୟମ କରିଛନ୍ତି। ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରି ଏହି କାର୍ଯ୍ୟ ନିମନ୍ତେ 10 କୋଟି ଟଙ୍କା ମଞ୍ଜୁରୀ ଅନୁମୋଦନ କରାଇଛନ୍ତି। ଏହି ଅର୍ଥରେ ମଇଜରା ଓ ମଇଜରାକୁ ସଂଯୋଗ କରୁଥିବା 10ଟି ପାଟନାଳୀର ସଫେଇ କାର୍ଯ୍ୟ ସହିତ କେତେକ ସ୍ଥାନରେ ଆଡ଼ିବନ୍ଧ ଓ କଲଭର୍ଟ ମଧ୍ୟ ନିର୍ମାଣ କରାଯିବ। ଏହି କାର୍ଯ୍ୟର ଶୁଭାରମ୍ଭ ପାଇଁ 15 ବାଟିଆ ନଦୀ ପୋଲ ନିକଟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସାରଦା ପ୍ରସାଦ ପ୍ରଧାନଙ୍କ କରକମଳରେ ସମ୍ପାଦନ କରାଗଲା। ଭାଇ ଭଉଣୀ ତଥା ସାହିତ୍ୟ ସଂସ୍କୃତିର ମାଟି ମାହାଙ୍ଗାବାସୀଙ୍କର ପ୍ରକୃତ ଦୁଃଖକୁ ହୃଦୟଙ୍ଗମ କରି ଏପରି ଏକ ବିଶାଳ କାର୍ଯ୍ୟକ୍ରମକୁ ଅନୁମୋଦନ କରିଥିବାରୁ ଏହି ଭବ୍ୟ ଶିଳାନ୍ୟାସ ଉତ୍ସବ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ତଥା ଶୁଭ ଅଭିନନ୍ଦନ।